ଜିଲ୍ଲା ସମ୍ପାଦକ, ଭୁବନେଶ୍ୱର ଜିଲ୍ଲାର ସମ୍ପାଦକ ବିବେକାନନ୍ଦ ବାରିକ। ଆଜି ଆମେ ମୋଦି ଯେଉଁ ଦ୍ୱିତୀୟ ଥର ଆସୁଛନ୍ତି ଭୁବନେଶ୍ୱର, ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଭଲ ପାଉଥିବା ଆମର ଜନସାଧାରଣ, ଆମ ୱାର୍ଡ଼ 28 ନମ୍ବର ୱାର୍ଡ଼ର ଏବଂ ଆମର କର୍ମୀ ଭାଇମାନେ ଗୋଟେ ନିଷ୍ପତ୍ତି କଲେ ଯେ ମୋଦି ତ ସନ୍ଧ୍ୟାବେଳକୁ ରୋଡ଼ ଶୋ ଆସିବେ, ତାଙ୍କର ଆସିବା ଉପଲକ୍ଷେ ଯେଉଁମାନେ ମାନେ ମୋଦିଙ୍କୁ ଭଲ ପାଉଥିବେ ଆଉ ଆଗକୁ ବି ଭଲ ପାଉଛନ୍ତି, ଯେମିତି ମୋଦି ଓଡ଼ିଶାକୁ ଭଲ ପାଉଛନ୍ତି, ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଗକୁ ନେଉଛନ୍ତି। କ'ଣ ଯେଉଁ କ୍ଷେତ୍ର ଦେଖିବେ ଦିଲ୍ଲୀ ଦରବାରରେ ଓଡ଼ିଆ ଲୋକଙ୍କୁ ସେ ପ୍ରାଧାନ୍ୟ ଦେଉଛି ଏବଂ ଓଡ଼ିଶାର ସର୍ବଶ୍ରେଷ୍ଠ ଯେଉଁ ଭାରତର ସର୍ବଶ୍ରେଷ୍ଠ ପଦବୀ ରାଷ୍ଟ୍ରପତି ବି ଜଣେ ଓଡ଼ିଆ, ପୁଣି ଜଣେ ଆଦିବାସୀ ନାରୀ। ଆଉ କିଭଳି ଭାବରେ ଓଡ଼ିଶାକୁ ମୋଦି ସମ୍ମାନ କରିବେ? ଆଉ ଯେତେ ଯୋଜନା ଦେଖନ୍ତୁ, ଯେତେ ଯୋଜନା କରିଛନ୍ତି ସବୁ ସଫଳ ସାରା ଭାରତରେ ହେଲାବେଳେ କିଛି ରାଜ୍ୟ ସରକାର କିଛି ଆୟୁଷ୍ମାନ ଯୋଜନା ହେଉ, କିଛି ଯୋଜନା ମାନେ ଜାଣି ଶୁଣିକି ରଖିଦେଉଛନ୍ତି, ଯେହେତୁ ଯେ ସେ ଭାବୁଛନ୍ତି ବିଏସ୍ୱାଇ କାର୍ଡ଼ର ମୂଲ୍ୟ ରହିବନି। କାହିଁକିନା ଆଜିର କାର୍ଯ୍ୟକ୍ରମ ହେଲା ମୋଦି ଯେହେତୁ ଆସୁଛନ୍ତି ସନ୍ଧ୍ୟାବେଳକୁ ରୋଡ଼ ଶୋ କରିବେ ଭୁବନେଶ୍ୱର ମଧ୍ୟମରେ, ମଧ୍ୟମ କହିଲେ କିଛି ହେଉନି, ସାରା ମଧ୍ୟମ ଦ୍ୱାରା ସାରା ଭୁବନେଶ୍ୱରଠୁ ଓଡ଼ିଶା ଦେଖିବ ଯେ ମୋଦିଙ୍କର ଲୋକପ୍ରିୟତା କେତେ, ଲୋକ ସ୍ୱ ଇଚ୍ଛାରେ କେମିତି ଯାଇପାରିବେ। ଏବଂ ଲୋକମାନେ ଆମକୁ ଆଜି ସକାଳୁ ପଚାରୁଛନ୍ତି କି ଭୁଲରେ ଟାଇମ୍ କହୁଛି 2ଟା ବେଳକୁ ପଳେଇବୁ କି 5ଟାରୁ ପଳେଇବୁ। ନା ନାଇଁ, ଯେଉଁ ସମୟ ଯାହା ନିର୍ଦ୍ଧାରିତ ହେଇଛି ସେଇ ସମୟରେ ପହଞ୍ଚିବେ ଆଉ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଏଠି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ପାଇଁ ଅନୁରୋଧ କରୁଛୁ।
କେତେ ଉତ୍ସାହିତ ଅଛନ୍ତି ଆଜି ଆସୁଛନ୍ତି ଆପଣଙ୍କର?
ଶୁଣନ୍ତୁ, ଉତ୍ସାହିତ କହିହେବନି, ମାନେ ଜଣେ ଯଦି ଦେଶକୁ ଚଳେଇକି ଦେଶକୁ ଆଜି ଇକୋନୋମିରେ ଯେ ତୃତୀୟ ସ୍ଥାନକୁ ଦେଖିବା ପାଇଁ ଯାଉଛି ଭାରତବର୍ଷକୁ, ତାଙ୍କ ପ୍ରତି କ'ଣ ଭଲ ପାଇବା ସେଇଟା ଦେଖେଇ ହୁଏନି, ସେ ଜନସାଧାରଣ 5ଟା ବେଳେ ଦେଖେଇବେ। ଆଜି ଆମେ ଲଡ଼ୁ ବଣ୍ଟନ କଲୁ, ଛୋଟ ଛୁଆଙ୍କୁ ଚକୋଲେଟ୍ ଦେଲୁ। ଆଉ ଯେଉଁ ସଦାବେଳେ କଂଗ୍ରେସ ବାଲାକୁ ଯେଉଁ କହନ୍ତି ଚାୟ ବାଲା ପ୍ରଧାନମନ୍ତ୍ରୀ ହୋ ଗୟା, ସେଥିପାଇଁ ଚା ବି ଆଜି ଚା ଆମେ ଫ୍ରି ଦେଲୁ। ଜଣେ କର୍ମ ହିଁ ମଣିଷକୁ ପରିଚୟ ବନାଏ, କୌଣସି କର୍ମ ଛୋଟ ନୁହଁ, ଆଉ କର୍ମ ହିଁ ତୁମକୁ ସେ ଶିଖରରେ ପହଞ୍ଚାଏ, ସେଇଟା ମୋଦି ଦି ଶିଖେଇଲେ। ଜୟ ଶ୍ରୀରାମ।
ମୋ ନାଁ ଅମଲେଶ ଚନ୍ଦ୍ର ଦାସ, 28 ନମ୍ବର ୱାର୍ଡ଼ର ଛୋଟ କାର୍ଯ୍ୟକର୍ତ୍ତା। ମୁଁ ଗୋଟେ ପ୍ରଥମ ଆରମ୍ଭ କରିବି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ମୋଦି ଆସୁଛନ୍ତି, ଉତ୍ସାହ ତ କହିହେବନି କଥାରେ। ଆପଣ ପଚାରିଲେ ଗୋଟେ ଜିନିଷ, ସେଇଟା ଆମେ କହିବୁନି, ଲୋକ ଆଜି ଆପଣଙ୍କୁ ସନ୍ଧ୍ୟାବେଳେ ଦେଖେଇବେ। ଆଉ କଂଗ୍ରେସ ବାଲା ସମସ୍ତେ ଯେଉଁ କହିଲେ କି ମୋଦି ଗୋଟେ ଚାୟବାଲା, ହଁ ମୋଦି ଗୋଟେ ଚାୟବାଲା, ଚା ଦେଉଥିଲେ, ଚାହା ଦେଇକି ତାଙ୍କ କର୍ମରେ ସେ ଆଜି ଭାରତର ପ୍ରଧାନମନ୍ତ୍ରୀ ହେଲେ, ସାରା ବିଶ୍ୱର ଜଣେ ଜଣାଶୁଣା ନେତା ହେଲେ। କିଛି କର୍ମ କରିଛନ୍ତି, ଭଲ କର୍ମ କରିଛନ୍ତି ବୋଲି ଜଣା ହେଲେ। ତେଣୁକରି ଆମର ଗୋଟେ ଅନୁରୋଧ, ଆପଣ ଖୁସିରେ ଆସନ୍ତୁ, ଯାହା ମୋଦି କହୁଛନ୍ତି ସେଇଟା ଶୁଣନ୍ତୁ। ଆଉ ମୋଦି ଯେଉଁଟା କହିଛନ୍ତି କରୁଛନ୍ତି, ଯେଉଁଟା କହିବେ କରିବେ ବି, ସେଥିପାଇଁ ଆମେ ଖୁସି। ଆଉ ଅବକି ବାର 400 ବାର ନିଶ୍ଚୟ ହେବ। ଓଡ଼ିଶା ଦୁର୍ନୀତି ବିଷୟରେ ମୋଦି ଯେଉଁ ଏକ୍ସପାୟରି ଡେଟ୍ ଦେଇଛନ୍ତି ସେଇଟା ହେବ, ଡବଲ ଇଞ୍ଜିନ୍ ସରକାର ବି ଓଡ଼ିଶାରେ ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।